ଦର୍ଶକ ବନ୍ଧୁ, କଣ ଆପଣଙ୍କ ଶରୀରରେ ଭିଟାମିନ୍ ବି-୧୨ର ଅଭାବ ହେଉଛି କି? ତେବେ ଖାଆନ୍ତୁ ଏହି ଶାଗ, ଯାହାଫଳରେ ଆପଣ ରହିବେ ସମ୍ପୂର୍ଣ୍ଣ ସୁସ୍ଥ। ତେବେ ଶରୀରର ବିକାଶ ପାଇଁ ଭିଟାମିନ୍ ଅତ୍ୟନ୍ତ ଜରୁରୀ। ଆଉ ଭିଟାମିନ୍ର ଅଭାବ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଭିଟାମିନ୍ ବି-୧୨ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ବି-୧୨ର ଅଭାବ ସ୍ନାୟୁକୁ ଦୁର୍ବଳ କରିପାରେ ଏବଂ ଝିମଝିମ ଅନୁଭବ କରାଇପାରେ। ଏହି ଭିଟାମିନ୍ ବି-୧୨ର ଅଭାବକୁ ଦୂର କରିବା ପାଇଁ ଆପଣ ଏହି ଶାଗଗୁଡ଼ିକୁ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ପ୍ରଥମତଃ ପାଳଙ୍ଗ। ପାଳଙ୍ଗ ଶାଗ କେବଳ ଆଇରନ୍ ନୁହେଁ, ବରଂ ଭିଟାମିନ୍ ବି-୧୨ରେ ଭରପୁର। ପାଳଙ୍ଗ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପାଳଙ୍ଗ ଶାଗ ଖାଇଲେ ଆଇରନ୍ ଏବଂ ଫୋଲେଟ୍ ଅଭାବକୁ ରୋକିଥାଏ। ପାଳଙ୍ଗ ଶରୀରକୁ ଶକ୍ତି ଯୋଗାଇବା ସହିତ ଥକାପଣ ଏବଂ ଆଳସ୍ୟ ଦୂର କରିବାରେ ସାହାଯ୍ୟ କରେ। ସେହିପରି ଭୃସଙ୍ଗ ପତ୍ର। ଭିଟାମିନ୍ ବି-୧୨ ଅଭାବ ଦୂର କରିବା ପାଇଁ ଆପଣ ଭୃସଙ୍ଗ ପତ୍ର ଖାଇପାରିବେ। ଏହାକୁ ମସୁର ଡାଲି ଏବଂ ପନିପରିବାର ସହିତ ମିଶାଇ ମଧ୍ୟ ଖାଇପାରିବେ। ଭୃସଙ୍ଗ ପତ୍ରରେ ପ୍ରଚୁର ଭିଟାମିନ୍ ବି-୧୨ ଥାଏ। Bureau report, Metro TV Odisha.